ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ସ୍କିନ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଶୀତ ଦିନରେ ଆଉ ଗୋଟେ ସାଧାରଣ ସମସ୍ୟା ଦେଖିବାକୁ ମିଳେ, ଚୁଟି ଝଡ଼ିବା କିମ୍ବା ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବା। ଚୁଟିରେ କିଏ କିଏ କୁହନ୍ତି ରୁପି ବେଶୀ ହେଉଛି କି ଚୁଟି ଡ୍ରାଏ ହେଇଯାଉଛି, କୁଣ୍ଡେଇ ପାରୁନାହାନ୍ତି। ତ ବିଭିନ୍ନ ପ୍ରକାରର ହେୟାର କେୟାର ପ୍ରୋବ୍ଲେମ୍ସ ଶୀତ ଦିନରେ ଦେଖାଯାଏ। ତ ଆମେ ଆଜି ଡିସ୍କସ୍ କରିବା ଚୁଟିର କେମିତି ଯତ୍ନ ନେବେ ଶୀତ ଦିନରେ। ବିଶେଷ କରି ଦେଖନ୍ତୁ, ଯେମିତି ମୁଁ କହିଲି, ସବୁଠୁ ବଡ଼ ଫ୍ୟାକ୍ଟର ଶୀତ ଦିନରେ କ'ଣ ହୁଏ? ମଏଶ୍ଚର କମିଯାଇଥାଏ ଆଉ ସେଥିପାଇଁ କି ଚର୍ମଟା ଡ୍ରାଏ ହୁଏ। ତା ସାଙ୍ଗରେ ଚୁଟି ବି ମଧ୍ୟ ବେଳେବେଳେ ଡ୍ରାଏ ହେଇଯାଏ। ତ କିଛି ଗୋଟେ ଜିନିଷର ଧ୍ୟାନ ରଖିବେ, ଶୀତ ଦିନରେ ବାରମ୍ବାର ସାମ୍ପୁ ବ୍ୟବହାର କରିବେ ନାହିଁ। ଯେତେ ପାରିବେ କମ୍ ସାମ୍ପୁ ବ୍ୟବହାର କରିବା ଉଚିତ। ସପ୍ତାହରେ ଦୁଇଥର କିମ୍ବା ଅତି ବେଶୀରେ ହେଲେ ଯାହାକୁ ଅଧିକ କିଛି ହେୟାରର ପ୍ରୋବ୍ଲେମ୍ ଅଛି, ସେମାନେ ତିନିଥର ସାମ୍ପୁ ବ୍ୟବହାର କରିପାରିବେ। ସାମ୍ପୁ ବ୍ୟବହାର କରିସାରିଲା ପରେ ନିଶ୍ଚିନ୍ତ ଭାବରେ ଚୁଟିଟାକୁ କଣ୍ଡିସନିଂ କରିବେ। ଆଉ କଣ୍ଡିସନିଂ କରିବା, ଏମିତି ବି କିଛି କିଛି ସାମ୍ପୁ ଆସୁଛି ଯେଉଁଥିରେ କି କଣ୍ଡିସନର ଅଲରେଡ଼ି ଥାଏ। ତ ଆପଣ ଆଇଦର ସାମ୍ପୁ ୱିଥ୍ କଣ୍ଡିସନର ବ୍ୟବହାର କରିବେ ୟା ଫିର୍ କଣ୍ଡିସନିଂ ସାମ୍ପୁ ହିଁ ବ୍ୟବହାର କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଚୁଟି ବେଶୀ ଡ୍ରାଏ ହେବ ନାହିଁ। ତଥାପି ମୁଁ ଏକଥା କହିବି, ସପ୍ତାହରେ 2ରୁ 3 ଥରରୁ ଅଧିକ ଚୁଟି ଡ୍ରାଏ କରିବେ ନାହିଁ। ଆଉ ତା ସାଙ୍ଗରେ ଆପଣ ଶୀତ ଦିନରେ ହେୟାରର ଅଏଲିଂ କରିବା ବି ଉଚିତ, ଭଲ। ହେୟାର ଅଏଲ୍ ବି ଗୋଟେ ପ୍ରକାର କଣ୍ଡିସନର ଭାବରେ କାମ କରେ। ତ ଆପଣ ଯେତେବେଳେ ଅଏଲିଂ କରୁଛନ୍ତି ହେଡ଼୍ ବାଥ୍ କରିବା ପୂର୍ବରୁ, ସେ ଅଏଲିଂଟା ବି ମଧ୍ୟ ବେନିଫିସିଆଲ୍। ତ ଅଏଲିଂ ମଧ୍ୟ ଶୀତ ଦିନରେ କରିପାରିବେ। ଏବେ ଯେଉଁ କହିଲି ଶୀତ ଦିନରେ ଅଏଲ୍ ଲଗାଇବା କଥା, ଶୀତ ଦିନରେ ଅଏଲ୍ ଯେଉଁ ଲଗାଇବେ, ଆପଣ ଯେକୌଣସି ଅଏଲ୍ ଲଗାଇଲେ କିଛି ଅସୁବିଧା ନାହିଁ। ଆପଣ ନର୍ମାଲି ଆମେ ଆମର ଓଡ଼ିଆ ଘରମାନଙ୍କରେ ଟେଣ୍ଡେନ୍ସି ଅଛି ନଡ଼ିଆ ତେଲ ବ୍ୟବହାର କରିବାର। ନଡ଼ିଆ ତେଲ ବ୍ୟବହାର କରନ୍ତୁ। କିଛି କିଛି ଲୋକ ମରା ନଡ଼ିଆ ତେଲ ବ୍ୟବହାର କରନ୍ତି, ସେଟା ବି କରିପାରିବେ। କିଛି କିଛି ଲୋକ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତି, ସେଟା ବି ଚଳିବ। ତ ଏଇ ସାଧାରଣ କେମିତି କିଛି ସ୍ପେଶାଲ ମେଡ଼ିକେଟେଡ଼ ଅଏଲ୍ କିଛି ବ୍ୟବହାର କରିବା ଆବଶ୍ୟକତା ନାହିଁ। ଘରୋଇ ଯାହା ବି ଆପଣଙ୍କ ଆଭେଲେବଲ୍ ଅଛି ଯେଉଁ ଅଏଲ୍, ସେଗୁଡ଼ା ବ୍ୟବହାର କଲେ ବି ଆପଣଙ୍କ ହେୟାର ଭଲ ସୁନ୍ଦର ରହିବ। ଅତ୍ୟଧିକ ଯେଉଁ ପାର୍ଲର ପ୍ରୋସିଜର୍ସ ଗୁଡ଼ା ଶୀତ ଦିନରେ ନ କରିବାଟା ହିଁ ଭଲ, କାହିଁକିନା ସେଗୁଡ଼ା ଆପଣଙ୍କର ହେୟାର ଉପରେ ଡ୍ୟାମେଜ୍ କରିପାରେ। ହେୟାର ଟିକେ ସେଇ ମଏଶ୍ଚର ଯଦି କମିଯିବ ବିଭିନ୍ନ ପ୍ରକାରର ହେୟାର ଟ୍ରିଟମେଣ୍ଟସ୍, କେମିକାଲ ଲାଗିବା ଯୋଗୁଁ, ତାହେଲେ ମଧ୍ୟ ଇରିଟେସନ୍ ହେଇପାରେ। କିଛି ଗୋଟେ ସାମ୍ପୁ ଏମିତି ଥାଏ ଯେଉଁଗୁଡ଼ାକି ଅତ୍ୟଧିକ ହାର୍ଶ ହେଇଥିବେ, ଯେଉଁଗୁଡ଼ାକି ସଲଫେଟ୍ ଥାଏ, ସେଗୁଡ଼ାକ ଏଇ SLS ଥାଏ, ସେଇଗୁଡ଼ାକକୁ ଆଭଏଡ଼ କରନ୍ତୁ, କାହିଁକିନା ସେଗୁଡ଼ା ସ୍କାଲ୍ପକୁ ମଧ୍ୟ ଡ୍ରାଏ କରିଦେବ। ସ୍କାଲ୍ପକୁ ଡ୍ରାଏ କଲେ କ'ଣ ହେବ? ଆପଣ ଆସିକି କହିବେ କ'ଣ ନା ମୋର ରୁପି ବଢ଼ିଗଲା। ତ ସେ ଏଇ ଜିନିଷ ଗୁଡ଼ାକୁ ଯଦି ଧ୍ୟାନ ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚୁଟି ସୁନ୍ଦର ହେଇ ରହିବ ଶୀତ ଦିନରେ ମଧ୍ୟ।